ରାତି ପାହିଲେ ନିର୍ବନ୍ଧ, ଆଉ 11 ତାରିଖରେ ପଡ଼ିବ ହାତଗଣ୍ଠି। ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକା ଆଲୋଚନା ବି ହେଉଛି। ଦୀର୍ଘ ଦିନର ଚର୍ଚ୍ଚା ସତ ହେବାକୁ ଯାଉଛି। ବାହା ହେବାକୁ ଯାଉଛନ୍ତି ଓଲିଉଡର ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି, ଆଉ ଏହା ତାଙ୍କର ଦ୍ୱିତୀୟ ବିବାହ। ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚାରେ ଥାନ୍ତି, ସେତିକି ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଥାନ୍ତି। ତେବେ ତାଙ୍କ ବିବାହକୁ ନେଇ ଯେତିକି ଚର୍ଚ୍ଚା ଲାଗି ରହିଥିଲା, ତାଠାରୁ ଅଧିକା ଆଲୋଚନା ବି ହେଉଥିଲା। ଆଉ ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା କୁଆଡ଼େ ଏବେ ସତ ହେବାକୁ ଯାଉଥିବା କୁହାଯାଉଛି। ଖୁବ୍ ଶୀଘ୍ର ସେ ହାତକୁ ଦୁଇ ହାତ ହେବେ। ତେବେ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି? ବର୍ଷା ପ୍ରିୟଦର୍ଶନଙ୍କ ଠାରୁ ଅଲଗା ହେବା ପରେ କାହାକୁ ଜୀବନସାଥୀ କରିବାକୁ ଚାହୁଁଛନ୍ତି ଅନୁଭବ? ସେ ନେଇ ଅନେକ ସମୟରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଉ କୁହାଯାଉଛି, ଆସନ୍ତାକାଲି ଅନୁଭବ ମହାନ୍ତିଙ୍କର ନିର୍ବନ୍ଧ ହେବ ବୋଲି ଚର୍ଚ୍ଚା ବି ହେଉଛି। ଚର୍ଚ୍ଚା ଖାଲି ସେତିକି ନୁହେଁ, ବରଂ ମାର୍ଚ୍ଚ 11 ତାରିଖରେ ସେ ବିବାହ କରିବାକୁ ଯାଉଥିବା ମଧ୍ୟ କୁହାଯାଉଛି। ଦୀର୍ଘ ଦିନ ଧରି ଯେଉଁ ନାଁ ଚର୍ଚ୍ଚାରେ ରହିଛି, ତାଙ୍କୁ ହିଁ ସେ ବିବାହ କରିବାକୁ ଯାଉଥିବା କଥା କୁହାଯାଉଛି। ସେ ହେଉଛନ୍ତି ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା। ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 6 ତାରିଖ ଗୁରୁବାର ଉଭୟ ନିର୍ବନ୍ଧ କରିବାକୁ ଯାଉଥିବା କଥା କୁହାଯାଉଛି। ଏହା ସହିତ ମାର୍ଚ୍ଚ 11 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଲାଣି। ଅବଶ୍ୟ ଏନେଇ ଅନୁଭବ କିମ୍ବା ଜାଗୃତିଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।